Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ଭାଗ୍ୟ ଏବଂ ଭବିଷ୍ୟ ଏବେ ସନ୍ଦେହ ଘେରରେ। ଏକ୍ଜାମିନେସନ୍କୁ କଣ୍ଡକ୍ଟ କରାଯିବ ନା ପୋଷ୍ଟପୋନ୍ କରାଯିବ ନା କୌଣସି ପ୍ରକାର ବାତିଲ କରିଦିଆଯିବ, ସେସବୁ ଉପରେ କୌଣସି ଡିସିସନ୍ ଫାଇନାଲାଇଜେସନ୍ କରାଯାଇପାରୁନାହିଁ। ଏଥିମଧ୍ୟରେ ଗୋଟେ ସମ୍ଭାବ୍ୟ ପରୀକ୍ଷାର ତାରିଖ ସାମ୍ନାକୁ ଆସିଛି। ତାହା ହେଉଛି ଜୁଲାଇ 15ରୁ ଅଗଷ୍ଟ 26 ତାରିଖ ମଧ୍ୟରେ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରାଯିବାର ପ୍ରଶ୍ନ ସୃଷ୍ଟି କରୁଛି। ଅର୍ଥାତ୍ ଜୁଲାଇ 15ରୁ 26 ଅଗଷ୍ଟ ପର୍ଯ୍ୟନ୍ତ ଏକ୍ଜାମିନେସନ୍କୁ କଣ୍ଡକ୍ଟ କରିବା ପାଇଁ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ନିଷ୍ପତ୍ତି ନେଇଛି। ତ ସେଇଟା ସେ ଏହା ଉପରେ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। ଆଜି ଦ୍ୱିପହର ମଧ୍ୟରେ, ଅର୍ଥାତ୍ 25 ତାରିଖ ଦ୍ୱିପ୍ରହର ମଧ୍ୟରେ ଏହିସବୁର ଘୋଷଣା ହୋଇଯିବାର ସମ୍ଭାବନା ଅଛି। କିନ୍ତୁ ଯଦି ଏଭଳି ହୁଏ, ତାହେଲେ କେଉଁଠି ନା କେଉଁଠି ଛାତ୍ରମାନେ ମର୍ମାହତ ନିହାତି ଭାବରେ ହେବେ, କାହିଁକିନା ସେମାନେ ମେଣ୍ଟାଲି ଫିଟ୍ ନାହାନ୍ତି, ସେମାନଙ୍କୁ ପ୍ରପର୍ ପଢ଼ାଯାଏ ନାହିଁ। ଗୋଟେ ଷ୍ଟୁଡେଣ୍ଟ ନା କଲେଜକୁ ପ୍ରପରଲି ଯାଇଛି ନା ପ୍ରାକ୍ଟିକାଲ୍ସ ପ୍ରପରଲି କରିଛି, କିନ୍ତୁ ତା ସହିତ ତାକୁ ଏକ୍ଜାମିନେସନ୍ର ଫୋର୍ସଫୁଲ୍ ଦିଆଯାଉଛି। ଏଭଳି ଏକ ମହାମାରୀ ସମୟରେ ଏକ୍ଜାମ୍ ଦେବା କେତେ ଦୂର ଠିକ୍ ରହିବ, ସେଇଟା କେବଳ ଷ୍ଟୁଡେଣ୍ଟମାନେ ହିଁ କହିପାରିବେ। ଓକେ, ତ ଏହିସବୁ ଭିତରେ ଓଡ଼ିଶାର ସିଏଚ୍ଏସ୍ଇ ଏକ୍ଜାମିନେସନ୍କୁ କରାଯିବ ନା ନାହିଁ, ସେସବୁ ଉପରେ ସନ୍ଦେହ ସୃଷ୍ଟି ହେଇଛି। କାହିଁକି ନା ଏବେ ସମ୍ପୂର୍ଣ୍ଣ ଭାରତବର୍ଷରେ ପ୍ରାୟ ଅନେକ ରାଜ୍ୟ ଏକାଠି ହୋଇଛନ୍ତି ଏକ୍ଜାମିନେସନ୍କୁ କ୍ୟାନସେଲ୍ କରିବାକୁ। କିନ୍ତୁ ଆମର କେନ୍ଦ୍ର ସରକାର ଏବଂ ଆମର ଯେଉଁ ମନ୍ତ୍ରିମଣ୍ଡଳର ବୈଠକ ବସିଥିଲା, ସେଥିରେ କୌଣସି ନିଷ୍ପତ୍ତି ନିଆଯାଇପାରିନଥିଲା। ମେ ବି ସେମାନେ ଏକ୍ଜାମିନେସନ୍କୁ କଣ୍ଡକ୍ଟ କରିବାକୁ ଚାହୁଁଛନ୍ତି, ସେଇଥିପାଇଁ କୌଣସି ଡିସିସନ୍ ଫାଇନାଲାଇଜ୍ କରାଯାଇପାରୁନାହିଁ। କିନ୍ତୁ ଯଦି ଷ୍ଟୁଡେଣ୍ଟ ଏକ୍ଜାମିନେସନ୍ ହୁଏ, ଆପଣ ଖୁସି ରହିବେ ନା ଆପଣ ପରୀକ୍ଷାକୁ ନେଇକି ଖୁସି ନାହାନ୍ତି, ସେସବୁ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଷ୍ଟୁଡେଣ୍ଟ, ଓଡ଼ିଶା, ଦିଲ୍ଲୀ, ମହାରାଷ୍ଟ୍ର ଭଳି ଅନେକ ରାଜ୍ୟ, ଝାଡ଼ଖଣ୍ଡ ଭଳି ଅନେକ କିଛି ରାଜ୍ୟ ଏବେ ସାମ୍ନାକୁ ଆସିଛନ୍ତି ଏକ୍ଜାମିନେସନ୍କୁ କ୍ୟାନସେଲ୍ କରିବାକୁ। ଆମେ ଚାହୁଁଛୁ କି ଏକ୍ଜାମିନେସନ୍ କ୍ୟାନସେଲ୍ କରାଯାଉ, କିନ୍ତୁ କିଛି ହଁ ଆମେ ଜାଣିଛେ କେଉଁଠି ନା କେଉଁଠି ମେଧାବୀ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ଏକ୍ଜାମିନେସନ୍କୁ ଚାହୁଁଛନ୍ତି। ଯେମିତିକି 20% ଷ୍ଟୁଡେଣ୍ଟ ଚାହୁଁଛନ୍ତି ଏବେ ବି ଏକ୍ଜାମିନେସନ୍ ହଉ, 80% ଷ୍ଟୁଡେଣ୍ଟ ଚାହୁଁଛନ୍ତି ଏକ୍ଜାମିନେସନ୍ ନ ହଉ। ସେପଟେ ଆମେରିକା ମଧ୍ୟ ଘୋଷଣା କରିଛି କି ଏକ୍ଜାମିନେସନ୍ର ମାର୍କ କୌଣସି ପ୍ରକାର ମୂଲ୍ୟ ରଖିନଥାଏ। ଯଦି ପିଲାଙ୍କ ସ୍ୱାସ୍ଥ୍ୟ ଅଛି, ତାହେଲେ ସେମାନେ ଭବିଷ୍ୟତ ନିଶ୍ଚିତ ଭାବରେ ଗଢ଼ିବେ। ଗୋଟେ ଏକ୍ଜାମିନେସନ୍ ଦ୍ୱାରା କୌଣସି ଫାଇନାଲାଇଜେସନ୍ କରାଯାଇପାରେନି। ଏମିତି ବହୁତ ଏକ୍ଜାମ୍ପଲ୍ ଅଛି, ଦ୍ୱାଦଶ ଶ୍ରେଣୀରେ ଭଲ ମାର୍କ ରଖିକି ମଧ୍ୟ କ୍ୟାରିୟର ବନାଇବା କଷ୍ଟକର ହେଇଥାଏ। ତ ସେମିତି କୌଣସି କାରଣ ନାହିଁ କି ଆପଣଙ୍କୁ ମାର୍କ ହିଁ ସବୁଠି ଜିତେଇ ପାରିବ। ତ ଆପଣମାନେ ଯଦି ପରିଶ୍ରମ କରିଛନ୍ତି, ଦିନେ ନା ଦିନେ ସଫଳତା ପାଇବେ। ଏକ୍ଜାମିନେସନ୍ ଗୋଟେ ସରଳ ରାସ୍ତା ନୁହଁ। ତ ଏଭଳି ପରିସ୍ଥିତିରେ ଏକ୍ଜାମିନେସନ୍କୁ କଣ୍ଡକ୍ଟ କରାଯାଇ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଅବନତି କରିବା ଗୋଟେ ମୂଳ କାରଣ ହୋଇପାରେ। ତ ଆପଣମାନଙ୍କ ମତାମତ କ'ଣ, ନିହାତି ଭାବରେ ଜଣାଇବେ। ଷ୍ଟୁଡେଣ୍ଟ, ଏକ୍ଜାମିନେସନ୍କୁ କଣ୍ଡକ୍ଟ କରିବା ଦରକାର ନା ଆପଣଙ୍କର ପୋଷ୍ଟପୋନ୍ କରିକି କୋଭିଡ଼ ପରେ ଏକ୍ଜାମିନେସନ୍କୁ କରିବା ଦରକାର, ନା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏକ୍ଜାମିନେସନ୍କୁ ବାତିଲ କରିବା ଦରକାର? ଷ୍ଟୁଡେଣ୍ଟ, ବାତିଲ କରିବା ପଛରେ ବହୁତ ବଡ଼ କାରଣ ହେଉଛି, ଯଦି ଆପଣ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ତ ଏବେଠାରୁ ଏକ୍ଜାମିନେସନ୍କୁ ବାତିଲ କରନ୍ତୁ, ପିଲାମାନେ ତାଙ୍କର ହାୟର ଷ୍ଟଡି ପାଇଁ ପ୍ରିପାରେସନ୍ କରିବେ। ଯଦି ପୋଷ୍ଟପୋନ୍ କରୁଛନ୍ତି, ତାହେଲେ ପିଲାମାନେ କେଉଁଠି ନା କେଉଁଠି ହାୟର ଷ୍ଟଡି ପାଇଁ ଫେଲୁଅର୍ ହେବେ, ସେମାନଙ୍କୁ ପଢ଼ିବାରେ ବାଧା ସୃଷ୍ଟି କରିବ। ଏଗେନ୍ ଯଦି ଏକ୍ଜାମିନେସନ୍କୁ ଏବେ କରାଯାଏ, ଅର୍ଥାତ୍ ଏହି ଯେଉଁ ଡେଟ୍ ରହିଛି ସେ ଡେଟ୍ ମଧ୍ୟରେ କରାଯାଏ, ତାହେଲେ କେଉଁଠି ନା କେଉଁଠି କୋଭିଡ଼ର କହର ସରିନଥିବ ଏବଂ ପିଲାମାନେ ଆକ୍ରାନ୍ତ ଅଧିକା ମାତ୍ରାରେ ହେବାର ସମ୍ଭାବନା ଅଛି। ତ ନିହାତି ଭାବରେ ଆପଣ ଆପଣଙ୍କର କମେଣ୍ଟସ୍ ଜଣାଇବେ, ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ଯିବେ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ, thank you so much. ଏସବୁ ଉପରେ ଆଜି ସନ୍ଧ୍ୟା ମଧ୍ୟରେ ଯେଉଁ ରିପୋର୍ଟ ଆସିବ, ତାହା ମଧ୍ୟ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ହେବ। ତ ନିହାତି ଭାବରେ ଯୋଡ଼ି ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିଥାନ୍ତୁ। ରହୁଛି, thank you so much.